କ'ଣ ଶୁଖୁଆ କ'ଣ ଡାକିଦେଲୁ? କୁଆଡ଼େ ଗଲା ଶୁଖୁଆ? କୋଉଠି ଡାକୁଥିଲା ଶୁଖୁଆ? କେମିତି ଡାକୁଥିଲା ଶୁଖୁଆ? କେମିତି ଡାକୁଥିଲା ଶୁଖୁଆ? ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆପଣମାନେ ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ଆମେ ଗୋଟେ ନୂଆ ବ୍ଲଗ୍ ନେଇକି ଆସୁଛୁ। ଆଉ ସେତେ ଦେଖନ୍ତୁ, ବର୍ତ୍ତମାନ ସକାଳ ପାଇଗଲାଣି, ପ୍ରାୟ 5:30 ହେଇଗଲାଣି। ଦେଖିପାରୁଥିବେ, ଆମ ଆୟୁଷ ବି ଉଠିଗଲେଣି। ତାକୁ ଖାଲି ଲଗେଇଛନ୍ତି ଝରକା ଖୋଲ, ଝରକା ଆରପଟେ ତାଙ୍କ ଭାଇ ଅଛନ୍ତି, ଆଉ ସେ ଆମ ଅପା ପୁଅ। ବର୍ତ୍ତମାନ ଦେଖନ୍ତୁ, ଅଙ୍କିତା ବି ଉଠିକି ବାହାରକୁ ଯାଇଛନ୍ତି। ଆଉ ଯେହେତୁ ଥଣ୍ଡା ଲାଗୁଛି, ଆମେ ବାହାରକୁ ବାହାରୁନୁ। ଆୟୁଷ ବାବା, ବର୍ତ୍ତମାନ ଦେଖିବା ସକାଳର ଦୃଶ୍ୟ କେମିତି ଅଛି ବାହାରର। ବାବା, କବାଟ ଖୋଲିଲ, ଗେଟ୍ ଖୋଲିଲୁ।
ଶୀତ ଲାଗୁଛି।
ଦେଖ ବାବା, ଆମ ବାବା ଖୋଲିଲେ, ଦେଖ ପୁରା ବାହାରେ। ଆଉ ଭାଇ କହିକି ଦିଦି, ପ୍ରବଳ କୁହୁରା ହେଇଛି ନା?
ପ୍ରବଳ କୁହୁରା ହେଇଠି ଦିଦି।
ଦିଦି ହେଇଛି ହେଇକି ଆପଣଙ୍କ ସାଙ୍ଗରେ ପୁଣି ଦେଖାହବ। ବର୍ତ୍ତମାନ ଘର ବାହାରକୁ ବହୁତ କୁହୁରା, ଚାରିଆଡ଼େ କୁହୁରା। ଆୟୁଷ ବାବା ଆଗେ ଆଗେ ସିଏ ପଳେଇଲେଣି ଦୌଡ଼ିକି। ଏଇ ଇଆଡ଼େ ଆସ, ସାଙ୍ଗ ହେଇକି ଯିବା। ଅଙ୍କିତା ଏଠି ବାସନ ମାଜୁଛନ୍ତି। ସକାଳୁ ଏତେ କୁହୁରାରେ ଥଣ୍ଡା ବି ବହୁତ।
କଲେ ପାଣି ସାଡକୁ ଗଲେ ପାଣି ଗୁରା ବାଟକୁ ପଳଉଛି।
ତାକୁ ଆସିଲେ ଇଏ କରିବା, ଗାତ ଖୋଳାଖୋଳି କରିବା। ଆଉ ଏଇଟା ତାଙ୍କ ପାଇଁ ଗୋଟେ ବାଥରୁମ୍ ତିଆରି ହେଇଛି, ତାକୁ ଆଉ ଟିକେ ବାଗେଇବାକୁ ପଡ଼ିବ। ବାପା ବାନ୍ଧିଛନ୍ତି, ଟିକେ ଠିକ୍ ସେ ବାନ୍ଧିନାହାନ୍ତି। ଆଜି ମୋ କାମ ହେଲା ତାକୁ ବାନ୍ଧିବି, ଆଉ ପାଣି ଯିବା ପାଇଁ କରିବାକୁ ପଡ଼ିବ। ଅଙ୍କିତା ଏଠି ବାସନ ମାଜୁଛନ୍ତି। ଆମ ଆୟୁଷ ବାବା କୁଆଡ଼େ ଗଲେ ଦେଖନ୍ତୁ। ଏହା ସକାଳୁ ଏତେ କୁହୁରାରେ। ବାବା, କ'ଣ କରୁଛ? ଆୟୁଷ ବାବା ଏଠି ଭାଇ ସାଙ୍ଗରେ ତାଙ୍କର ନିଆଁ ପୁଆଇ ବୋଲି ବସିଛନ୍ତି। ନିଆଁ ବର୍ତ୍ତମାନ ଲଗେଇନାହାନ୍ତି। ହଁ, ଭାଇ କି ଥଣ୍ଡା ଲାଗୁନି, ଜ୍ୟାକେଟ୍ ଫାକେଟ୍ ପିନ୍ଧିନାହାନ୍ତି। ଚାଲ, ଆମେ ଛକକୁ ଯିବା। ବର୍ତ୍ତମାନ ଆମ ଆୟୁଷ ବାବାର ମୋର ତାଙ୍କ ମା ପାଖକୁ ଯାଉଛୁ। ମା ଆମର ଦୋକାନରେ ଅଛନ୍ତି। ଆଉ ଦେଖିପାରୁଥିବେ, ପୁରା ଏତେ କୁହୁରା ମୋ ରୋଡ଼ ଉପରକୁ ଯାଉଛି। ଏଠି ବାରିପଟ ବୋଲି ଦେଖାହେଉନି, ରୋଡ଼ ଉପରେ ପୁରା କ୍ଲିଅର ଦେଖାଯିବ। ଏଠି ଆମର ଗେଣ୍ଡୁ ଫୁଲ ହେଇଛି। ଦେଖନ୍ତୁ କେତେ କୁହୁରା, ପୁରା ରାସ୍ତା ଦେଖାଯାଉନି, ପୁରା ଭରପୁର କୁହୁରା। ସକାଳୁ ସକାଳୁ ପ୍ରବଳ କୁହୁରା। କୋଉ ରେଟ୍ରେ କୁହୁରା ହେଇଛି ଚାରିଆଡ଼େ, ବହୁତ ଜୋରସେ। ହଁ ବା, ରାସ୍ତା ବି ଦେଖାଯାଉନି। ହଁ, ବାବୁନ ଆସିକି ଦୋକାନରେ ପହଞ୍ଚିଗଲେ। ଦେଖ, ମା ଆମର ଦୋକାନ। ଚା ପିଇବୁ? ଚା ତୁ ପିଇଲୁ ବାବୁ? ଏଇଠି ପାଖରେ କିନ୍ତୁ ଦେଖାଯାଉଛି, ଦେଖିବ, କିଛି ଦେଖାଯାଉନି। ଆଉ ବାହାରୁଛି, ଆହୁରି ଜୋର ଆସିବ, ପୁରା ମାଡ଼ିକି ଯାଉଛି କୁହୁରା। ହଁ ହଁ ବା, ପ୍ରବଳ କୁହୁରା ଚାରିଆଡ଼େ। ଆମ ଗାଁ ଛକ। ହ୍ୟାଲୋ ଗାଇସ୍, ଦେଖନ୍ତୁ, ଆମ ପଖାଳ ଖାଇବା ପାଇଁ ଆମ ପାଇଁ କ'ଣ କରିବେ ବୋଲି ଅଙ୍କିତା ଠିଆ ହେଇଛନ୍ତି ଧରିକି। ଇଏ ଦେଖନ୍ତୁ, କି ଶୁଖୁଆ?
ଶୁଙ୍ଗା।
ଶୁଙ୍ଗା ଶୁଖୁଆ ଆଜି ଭଜା ହବ, ସକାଳ ପଖାଳ ଖିଆ ହବ। ଆମ ଆୟୁଷ ବାବା ସିଆଡ଼େ ତାଙ୍କ ଗାଡ଼ି ଧରିକି। ଇଏ ବାବା, ସିଆଡ଼େ କୁଆଡ଼େ? ଇଆଡ଼େ ଆସ ନହେଲେ ବାଡ଼ି ହେଇ କ'ଣ ବାଡ଼ି ନହେଲେ। ଆସ ହରି, ଆସ ହରି, ଆସ ହରି ବାବା, ଆସ ହରି, ଆସ ହରି। କୁଆଡ଼େ ଗାଡ଼ି ନେଇକି ପଇଲା। ଦେଖନ୍ତୁ, ବର୍ତ୍ତମାନ ଆମର ଶୁଖୁଆ ରେଡ଼ି ଚାଲିଛି। ତା କାତି ଛଡ଼ା ହେଉଛି, ତାପରେ ଭଜା ହବ। ଦେଖୁଥିବେ ପାରୁଥିବେ ତ, ଆମ ପୁଅ ମୋବାଇଲ ଧରିକି ବସିଛନ୍ତି। ତା ସାଙ୍ଗରେ ଖଟ ପୁରା ବିଛାତିଆ କରିକି ପକେଇଛନ୍ତି। ତାକୁ ସବୁ ସାଇଜ୍ କରିକି ଉଠେଇବାକୁ ପଡ଼ିବ। ବର୍ତ୍ତମାନ ଦେଖିପାରୁଥିବେ, ଆମର ଚୁଲି ଲଗା ହେଇଗଲାଣି ଶୁଖୁଆ ଭଜା ହବ ବୋଲି। ତାକୁ ହଳଦୀ ଲୁଣ ଗୋଳେଇକି ଅଛନ୍ତି ଅଙ୍କିତା। ଶୁଖୁଆ ଭଜା ହବ, ତାପରେ ପଖାଳ ଖିଆ ହବ। ସବୁ କାଠ ନାହିଁ, କାଠ ଆଣିବାକୁ ପଡ଼ିବ କୋଉଠି ଯାଇକି।
ଦୋକାନ ପାଖରେ।
ଏଁ?
ଦୋକାନ ପାଖରେ ଅଛି ଦୋକାନ।
ଦୋକାନ ପାଖରେ କାଠ ଅଛି।
ଦୋକାନ ପଛପଟେ।
ମୁଁ ଯାଉଛି ବର୍ତ୍ତମାନ କାଠ ଆଣିବାକୁ। ଓ ବାପା କେତେ କାଠ ଚିରିକି ରଖିଛନ୍ତି?
ମୁଁ ଯାଉଛି ଆଇଲେ ମକଚିବି ଧାନ।
ହଁ, ହେଇଯିବ ସେତିକି କାଠ। ବର୍ତ୍ତମାନ ବାପା ଚେରିକି ରଖିଥିଲେ ଦୋକାନ ପାଖରେ କାଠ, ଯାଇକି ନେଇକି ପଳେଇ ଆସିଲାଣି, ଯେହେତୁ କାଠ ନଥିଲା ଘରେ। ଆଉ ଏଠି ଆମର ରୋଷେଇ ଚାଲିଛି। କେଉଁଠି ରଖିବି? ସେ ସାଇଡ଼ ପକେଇଦେ। ହଁ, ଶୁଖୁଆ ଭଜା, ପ୍ରାୟ ଶୁଖୁଆ ଭଜା ସରିଲାଣି, ଦେଖିପାରୁଥିବେ ଭଜା ହେଇଗଲାଣି। ପଖାଳ ଭାତ ଖିଆ ହବ ଜମାଣିଆ କି। ଯାହା କୁହ, ମୋ ଆୟୁଷଠୁ ଦୁଷ୍ଟ ଆଉ କେହି। ଶୁଖୁଆ ଗୋଟେ ବେପାରୀ ଆସିଥିଲା ଯେ ସେ ଡାକିଲା ଶୁଖୁଆ, ସେଇଆକୁ ଶୁଖୁଆ ଶୁଖୁଆ ହେଉଛି। କୁଆ ଗଲା ବାବା ଶୁଖୁଆ? ସିଆଡ଼େ ଗଲା। ହଉ, ମାମା କୁଆ ଗଲେ? ତାହେଲେ ଜୋରିଆ ଖରା ହେଲା, ପଖାଳ ଆସିବ, ଖିଆ ହବ। ହଁ, ବର୍ତ୍ତମାନ ହେଇଠି ଆମର ପଖାଳ ଆସିକି ରେଡ଼ି ହେଇଗଲାଣି। ଆଉ ଶୁଖୁଆ ଭଜା, ପିଆଜ, ଲଙ୍କା, ପଖାଳ ଭାତ। ଆଉ ଖସି ଯେହେତୁ ଶୀତ ଲାଗୁଛି, ଖରାରେ ବସିକି ବର୍ତ୍ତମାନ ଖିଆ ହବ। କ'ଣ କ'ଣ ଶୁଖୁଆ କ'ଣ ଡାକିଦେଲୁ? କୁଆଡ଼େ ଗଲା ଶୁଖୁଆ? କୋଉଠି ଡାକୁଥିଲା ଶୁଖୁଆ? କେମିତି ଡାକୁଥିଲା ଶୁଖୁଆ? କେମିତି ଡାକୁଥିଲା ଶୁଖୁଆ? ଆଉ ପଖାଳ ଶୀତ ଦିନେ ଖରା। କଣ କହୁଥିଲେ? ଅଙ୍କିତାଙ୍କ ଖାଇବା ସରିଗଲାଣି। ଆଉ ମୁଁ ଯେହେତୁ ପୁଅର ମୋର ପଳେଇଥିଲୁ ରୋଡ଼ ଆଡ଼େ। ଆଉ ମା ଆମର ପରିବା କାଟୁଛନ୍ତି। କ'ଣ ତରକାରୀ ହବ?
ତରକାରୀ ଅମୃତଭଣ୍ଡା ଆଳୁ ମସଲା ଦେଇକି ପରଟା ହବ, ଆଉ ତାପରେ ବାଇଗଣ ଭଜା ହବ।
ଆଳୁ ମସଲା, ଆଳୁ, ଅମୃତଭଣ୍ଡା, ବାଇଗଣ ସବୁ ମସଲା ତରକାରୀ। ପ୍ୟାଣ୍ଟ କାହିଁ ଖୋଲିଲ? ପ୍ୟାଣ୍ଟ ପିନ୍ଧ, ପ୍ୟାଣ୍ଟ ପିନ୍ଧ। ଆଉ ଅଙ୍କିତା, କ'ଣ ଖାଉଥିଲ ତମେ?
ପଖାଳ, ଶାଗ ଭଜା, ରସୁଣ ଲଙ୍କା, କଞ୍ଚା ଲଙ୍କା।
ଭଲ, ଆମକୁ ଶୁଖୁଆ ଦେଇ ଦେଇକି ତମେ ଏତେ ଆଇଟମ୍ କରିକି ଖାଇଦେଲ। ଆଁ, ପ୍ୟାଣ୍ଟ ଶୁଶୁ ହେଇଯାଇଛି। ହଉ।
ଶାଗ।
ଆମର ଶୁଶୁ କରିଦେଇଛନ୍ତି। ହଁ, ବାବାକୁ କହୁଛି ବାଡେଇ ବାବା। ହଉ ଦେ, ଆଇଲୁ ଆଇଲୁ। ପ୍ୟାଣ୍ଟ ହଁ ଖୋଲିଦେଲାଣି, ସେ ଧୋଇବ। କି ଦେ, ସିଆଡ଼େ ଯାନି। ଆଇଲା ଭାଇ, ଆଇଲା ତା ଟିକି ଭାଇ ସିଆଡ଼ୁ ଆସୁଛି। ଆରେ ଆରେ, ଇଆଡ଼େ ଆରି, ଆଇଲୁ ଆଇଲୁ ଆରି ପୁଅ, ଇଆଡ଼େ ଆସି ପଳେଇବ ନହେଲେ ପଛେ ପଛେ। ଏଇଠି ଆଇଲେ। ଆମ ଟିକି ନଣ୍ଡା ଆସିଲେ ଏଇଠି, ତା ପଛେ ପଛେ ତା ଭାଇ ଦୌଡୁଛି। ହଁ ହଉ।
ଘରେ ଘରେ ପେଣ୍ଟ ଅଛି, ବାବାଙ୍କୁ ପିନ୍ଧେଇ ଦେ।
ସିଆଡ଼େ ଯାନି ଚୁଲି। ଆରି ଆରି ଆରି, ପଳେଇ ଆସ। କ'ଣ କ'ଣ? ହଁ, ପଡ଼ିଲା। କ'ଣ ସବୁ କହି ଚାଲିଛି?
ରୋଷେଇ କରୁଛି ଏଠି।
କିଏ? ଆୟୁଷ ବାବା, ତମେ ରୋଷେଇ କରୁଛ? ଆୟୁଷ ବାବା ବାହାରିକି ଆଗତରିଆ ଦୌଡ଼ିଲେଣି, ଭାରି ଖୁସି। ମାର୍କେଟ ଯିବେ, କିଣା କିଣି ହବ ମଶାରୀ। ଆଉ ଚାଲନ୍ତୁ, କ'ଣ ସବୁ କିଣାକିଣି କରିକି ଆଣିଲା ପରେ ଇଏ କରିବୁ। ଅଙ୍କିତା ଖାଉଛନ୍ତି, ଆଉ ଖାଇଲା ପରେ ଏବେ ସେ ବାରିପଟକୁ ଯିବେ, ଆମେ ଦାଣ୍ଡ ପଟେ ବାପ ପୁଅ ପଳେଇବୁ। ଚାଲନ୍ତୁ, ଏବେ ଆସିଲା ପରେ ଆପଣଙ୍କ ସାଙ୍ଗରେ ଫେର କଥା ହେଉଛି। ହାଇ ଗାଇସ୍, ବର୍ତ୍ତମାନ ଦେଖନ୍ତୁ ଆମେ ମାର୍କେଟିଂ କରିକି ଅଙ୍କିତା ଫେରିଗଲାଣି। ଆଉ ଦେଖନ୍ତୁ, ଆଜି ଭାରି ଖୁସି ଯାଇକି ବହୁତ ଗୁଡ଼ା ଜିନିଷ ବହୁତ ଦିନ ପରେ କିଣିଛନ୍ତି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ କିଣିକି ଆଣିଛନ୍ତି ତାଙ୍କ ପାଇଁ।
ଏଇଟା ଆୟୁଷ ବାବା ପାଇଁ।
ଦେଖିପାରୁଥିବେ, ଆୟୁଷ ବାବା ପାଇଁ ମୋଜା ଆଉ ତାଙ୍କର ଲୁଗା, ସିନ୍ଦୁର ଦେଖିପାରୁଥିବେ। ଲୁଗା ଆମର ଯେଉଁ ମାଣବସା ଗୁରୁବାର ପାଇଁ ଗୋଟେ ଲୁଗା କିଣିକି ଆଣିଲେ, ଯେହେତୁ ହ୍ୱାଇଟ୍ କଲର୍ ପୂଜାରେ କରିବା ପାଇଁ ଆଣିଛନ୍ତି।
ଆଉ ଏଇଟା ମଶାରୀ।
ଗୋଟେ ମଶାରୀ ବି ଆସିଛି, ଦେଖନ୍ତୁ। ଦେଖନ୍ତୁ, ମଶାରୀ ଗୋଟେ ଆଣିଲୁ, ଯେହେତୁ ରାତିରେ ବହୁତ ମଶା ହେଉଛନ୍ତି ଏଠି। ଆଉ ଆୟୁଷ ବାବାଙ୍କୁ କାମୁଡ଼ିକି ତାଙ୍କ ପାଇଁ ମେଡ଼ିସିନ ଆଣିବାକୁ ପଡ଼ିଲା, ଏତେ ମଶା କାମୁଡ଼ିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆଉ ଟିକିଲି ଆଉ ବହୁତ ଗୁଡ଼ାଏ ଜିନିଷ ଆଜି କିଣିକି ଆଣିଛନ୍ତି, ଆଉ ସେଥିପାଇଁ ବହୁତ ଖୁସି। କେତେ ଖୁସି ଅଛ?
ବହୁତ ଖୁସି।
ସେ ପ୍ରବଳ ଖୁସି ଅଛନ୍ତି ଯେ କେତେ ଜିନିଷ। ଆଉ ମୁଁ ଆଶା କରୁଛି
ଆଉ ଗୋଟେ ଜିନିଷ ବି ଆସିଛି, ସ୍ୟାଣ୍ଡେଲ ଆସିଛି।
ହଁ, ତା ସାଙ୍ଗରେ ମୋର ଗୋଟେ ଚପଲ ଆଉ ଅଙ୍କିତାଙ୍କର ଗୋଟେ ଚପଲ ଆଣିଛୁ। ଆଉ ତା ସାଙ୍ଗରେ ଆମ ଆୟୁଷ ବାବା ପାଇଁ। ଆୟୁଷ ବାବା, ତମର କ'ଣ ଆଇଛି? ଗାଡ଼ି ଦେଖେଇଦିଅ।
ଏଇଟା ଆମ ସାରଙ୍କ ପାଇଁ ବେଲ୍ଟ।
ଗାଡ଼ି ଆଇଛି ଆମ ଆୟୁଷ ବାବା। ଚାଲନ୍ତୁ, ଆମ ଆଜିର ବ୍ଲଗ୍, ଆଜିର ଭିଡ଼ିଓ ପସନ୍ଦ ଲାଗିଥିବ ତାହେଲେ ଲାଇକ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତା ସାଙ୍ଗରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେଉଁଟାକି ଆମର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ, ଆମ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ। ଚାଲନ୍ତୁ, ଏବେ ରଖିବା। ବାଏ ବାଏ, ନମସ୍ତେ।